ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଆଜି ହେଉଛି ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ବିଭିନ୍ନ ପୂଜା ପେଣ୍ଡାଲରେ ପୂଜା ପାଉଛନ୍ତି ଜଗତ ଜନନୀ ମହିଷାମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗା। ରାଜଧାନୀ ଭୁବନେଶ୍ୱରର ଅନେକ ପୂଜା କମିଟିରେ ଆଜି ସକାଳୁ ସକାଳୁ ଭିଡ଼ ପରିଲକ୍ଷିତ ହେଉଛି। କେଉଁଠି ଭକ୍ତମାନେ ବହୁ ଦୂରରୁ ଆସିଛନ୍ତି ତ କେଉଁମାନେ ସ୍ଥାନୀୟ ଅଞ୍ଚଳରୁ ଆସିଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଭକ୍ତିମୟ ଭାବଧାରା ଆଜି ଆହୁ ଟିକେ ଅଧିକ ପରିଲକ୍ଷିତ ହେଉଛି, କାରଣ ଆଜି ଯେତେବେଳେ ମାଆଙ୍କର ମହାଷ୍ଟମୀ ପୂଜା, ସବୁ ପୂଜା କମିଟିରେ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ଷ୍ଟେସନ ବଜାର ପୂଜା କମିଟିରେ। ବର୍ତ୍ତମାନ ଆପଣଙ୍କୁ ଏ ତୋରଣ ଦେଖାଇବାକୁ ଚାହିଁବି। ଏ ଯେଉଁ ତୋରଣ ଆପଣ ଦେଖୁଛନ୍ତି, ଏ ହେଉଛି ପୁରାତନ କାଳରେ ଯେଉଁ ସବୁ ସଂସ୍କୃତି ରହିଯାଇଥିଲା ଏବଂ ସେଇ ସଂସ୍କୃତି ଗୁଡ଼ିକ ଆଜି ମଧ୍ୟ ମନୁଷ୍ୟମାନଙ୍କ ମଧ୍ୟରେ ଜୀବିତ ହୋଇ ରହିଛି। ତାହାକୁ କିପରି ଗୋଟେ ଅନ୍ଧବିଶ୍ୱାସର ଆଖ୍ୟା ଦେଇ ଷ୍ଟେସନ ବଜାର ପୂଜା କମିଟି ଗୋଟେ ଭିନ୍ନ ରୂପ ଦେଇଛି ଏବଂ ତୋରଣ ମାଧ୍ୟମରେ ତାହାକୁ ପ୍ରଦର୍ଶିତ କରିଛି। ଆପଣମାନେ ଜାଣିଥିବେ, ଆଗରୁ ଗୋଟେ ବଳି ପ୍ରଥା ଥିଲା, ଯେତେବେଳେ ମା ଦୁର୍ଗାଙ୍କ ପାଖରେ ଏବଂ ମା କାଳୀଙ୍କ ପାଖରେ କିଛି ଲୋକଙ୍କୁ ବଳି ମଧ୍ୟ ଦିଆଯାଉଥିଲା। ପରବର୍ତ୍ତୀ ସମୟରେ କିଛି ପ୍ରାଣୀଙ୍କୁ ମଧ୍ୟ ବଳି ଦିଆଗଲା। କିନ୍ତୁ ଏହି ପ୍ରଥାକୁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରି ଷ୍ଟେସନ ବଜାର ପୂଜା କମିଟି ଏଥର ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ଏହି ବଳି ପ୍ରଥାକୁ କିପରି ଭାବରେ ନିଷେଧ କରାଯାଇପାରିବ, ଜନସାଧାରଣଙ୍କୁ ଗୋଟେ ସଚେତନତା ବାର୍ତ୍ତା ଦେବା ପାଇଁ ଗୋଟେ ଭିନ୍ନ ଉପାୟରେ ପ୍ରସ୍ତୁତ କରିଛି ଏଇ ଭୈରବ ଆକାରର ଥିମ୍। ନିଶ୍ଚିତ ରୂପରେ ଏ ଥିମ୍ଟି ଆପଣ ଦେଖିଲେ କେଉଁଠି ନା କେଉଁଠି ଏ ତୋରଣଟି ଆପଣଙ୍କୁ ଏତିକି ସୁନ୍ଦର ଲାଗିବ ଏବଂ ସେତିକି ସଂସ୍କାର ଧର୍ମୀ ମଧ୍ୟ ହେବ। ଆପଣଙ୍କୁ ସର୍ବପ୍ରଥମେ ଦୃଶ୍ୟ ଗୁଡ଼ିକ ଦେଖାଇବା ଚାହିଁବି। ସେଠାରେ ମଧ୍ୟ ମହାପ୍ରଭୁ ଶିବ ଅଛନ୍ତି ଏବଂ ତାପରେ ରହିଛନ୍ତି ଗଣେଶ, ସେହିପରି କାଳୀ ମଧ୍ୟ ଅଛନ୍ତି। ଏବଂ ଏହିସବୁ ଭଗବାନଙ୍କ ମୂର୍ତ୍ତିକୁ ଏଠାରେ ସ୍ଥାନିତ କରାଯିବାର ଉଦ୍ଦେଶ୍ୟ ହେଉଛି, କାରଣ ଯେତେବେଳେ ପୂର୍ବରୁ ଗୋଟେ ଅନ୍ଧବିଶ୍ୱାସ ଥିଲା, ଗୋଟେ କୁସଂସ୍କାର ମନୁଷ୍ୟମାନଙ୍କ ମଧ୍ୟରେ ରହିଯାଇଥିଲା ନା, ଯେତେବେଳେ ତାଙ୍କର କୌଣସି ଗୋଟେ ପୂଜାର୍ଚ୍ଚନା ଚାଲିଥାଏ, କିଛି ମଣିଷଙ୍କୁ ହେଉ ବା କିଛି ପ୍ରାଣୀଙ୍କୁ ବଳି ଦିଆଯାଇଥାଏ। କିନ୍ତୁ ଷ୍ଟେସନ ବଜାର ପୂଜା କମିଟି ଏହି ପ୍ରଥାକୁ ବିରୋଧ କରୁଛି ଏବଂ ଏହି ପ୍ରଥାକୁ ବିରୋଧ କରି ନିର୍ମାଣ କରିଛି ଭୈରବ ଆକୃତିର ଥିମ୍। ଏହି ଥିମ୍କୁ ଦେଖିବାକୁ ଦର୍ଶକମାନଙ୍କ ମଧ୍ୟରେ ଭିଡ଼ ଜମିଛି। ଭକ୍ତମାନେ ଆଜି ଆନନ୍ଦ ଉଲ୍ଲାସର ସହିତ ଷ୍ଟେସନ ବଜାର ପୂଜା କମିଟିକୁ ଆସି ଆଜି ଦୁର୍ଗା ପୂଜାର ମାହୋଲକୁ ଉପଭୋଗ କରୁଛନ୍ତି। ନିଶ୍ଚୟ ରୂପେ ଆମେ ମଧ୍ୟ ଭିତରକୁ ଯିବା ଏବଂ ଆମ ସହିତ ଆପଣ ମଧ୍ୟ ସମ୍ପୂର୍ଣ୍ଣ ଭିଜୁଆଲ ଦେଖିବେ, ଭିତର କେଉଁ ପ୍ରକାର ଆକାର ଦିଆଯାଇଛି ଏବଂ ତା ସହିତ ବାହାରେ କେଉଁ ପ୍ରକାର ଥିମ୍ ନିର୍ମାଣ ହୋଇଛି। ନିଶ୍ଚିତ ରୂପେ ଆମେ ତ ଭିତରକୁ ଯିବୁ। ଆମେ ହୁଏତ ଭିତରକୁ ଗଲା ପରେ ଆପଣ ନିଶ୍ଚିତ ରୂପରେ ଜାଣିପାରିବେ ଭିତର ଦୃଶ୍ୟ କେମିତି ରହିଛି। ତେବେ ଆସନ୍ତୁ ଯିବା। ନିହାତି ରୂପେ ଆପଣ ଦୃଶ୍ୟ ଦେଖୁଥିବେ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦୃଶ୍ୟ ଦେଖାଇବେ, କେତେ ସୁନ୍ଦର ଆକୃତିର ସହିତ ଏହି ତୋରଣଟି ନିର୍ମାଣ କରାଯାଇଛି। ବାହାରର ଭିଜୁଆଲ ଆପଣ ଦେଖୁଥିଲେ ଏବଂ ଏବେ ଭିତର ଭିଜୁଆଲ ଦେଖୁଛନ୍ତି। ଭିତରେ ମଧ୍ୟ କଳା ସଂସ୍କୃତିକୁ ଆଧୁନିକତାର ଶୀର୍ଷକରେ ସ୍ଥାନ ଦିଆଯାଇ ଷ୍ଟେସନ ବଜାର ପୂଜା କମିଟି ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହି ଇନୋଭେଟିଭ୍ ଆଇଡ଼ିଆଟା ମନକୁ ଆଣିଛି ଏବଂ ତା ସହିତ ଏହାକୁ କିପରି ଭାବରେ ଇମ୍ପ୍ଲିମେଣ୍ଟେସନ୍ କରିଛି ଏବଂ ସମସ୍ତଙ୍କୁ ଏହି ଥିମ୍ଟି ମଧ୍ୟ ବେଶ ଖୁସି ଦେଉଛି। ଆପଣ ଦେଖୁଥିବେ କିଏ କିଏ ସେଲ୍ଫି ନେଉଛନ୍ତି ଏବଂ କିଏ କିଏ ଫଟୋ ଉଠାଇ ଏହାର ମଜା ନେଉଛନ୍ତି। ଆମେ ଭିତରକୁ ଯିବା। ଭିତରକୁ ଯିବା ପରେ ଆପଣ ଆହୁରି ଜାଣିପାରିବେ ଏମିତି ଆଇଡ଼ିଆ କ'ଣ ପାଇଁ ଆସିଲା ଏବଂ ଭିତରେ ଆକ୍ଚୁଆଲି କ'ଣ ସବୁ ସ୍ଥାନ ଦିଆଯାଇଛି। ଆପଣ ଦେଖୁଥିବେ, ଏଇ ଯେଉଁ ଭିଜୁଆଲ ଗୁଡ଼ିକୁ ଦେଖାଇବି, କ୍ୟାମେରା ପର୍ସନ ଦେଖାଇବେ, ଏଠାରେ କେଉଁଠି ନା କେଉଁଠି ଓଡ଼ିଶାର କଳା ସଂସ୍କୃତି, ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଏବଂ ରାଜଧାନୀ ଭୁବନେଶ୍ୱରର ଅନେକ ଯେଉଁ ସ୍ଥାନ ରହିଛି, ସେଇ ସ୍ଥାନ ଗୁଡ଼ିକୁ ଥିମ୍ ମାଧ୍ୟମରେ ଦର୍ଶାଇଛି ଷ୍ଟେସନ ବଜାର ପୂଜା କମିଟି। ଅର୍ଥାତ୍ ଆପଣ ଯଦି ରାଜଧାନୀ ଭୁବନେଶ୍ୱରକୁ ଠିକ୍ ଭଲ ଭାବରେ ଦେଖିନାହାନ୍ତି, ରାଜଧାନୀ ଭୁବନେଶ୍ୱରକୁ ଏପର୍ଯ୍ୟନ୍ତ ବୁଲି ନାହାନ୍ତି, କିନ୍ତୁ ଆପଣ ଯଦି ଷ୍ଟେସନ ବଜାର ପୂଜା କମିଟି ଆସୁଛନ୍ତି, ତେବେ ରାଜଧାନୀ ଭୁବନେଶ୍ୱରରେ କ'ଣ ସବୁ ରହିଛି ଏବଂ କେଉଁ କାରୁକାର୍ଯ୍ୟ ପାଇଁ ଆଜି ରାଜଧାନୀ ଭୁବନେଶ୍ୱର ସମଗ୍ର ଅଞ୍ଚଳରେ ପ୍ରତିଷ୍ଠା ଲାଭ କରିଛି, ସେ ବିଷୟରେ ମଧ୍ୟ ଆପଣ ଜାଣିପାରୁଥିବେ। ଯେତେବେଳେ ମନ୍ଦିର ମାଳିନୀ ସହର ହେଉଛି ଭୁବନେଶ୍ୱର, ସେଇ ମନ୍ଦିର ମାଳିନୀ ସହର ଯେତେବେଳେ କୁହାଯାଏ, ସେତେବେଳେ ଅନେକ ମନ୍ଦିର ମଧ୍ୟ ରହିଛି ରାଜଧାନୀ ଭୁବନେଶ୍ୱରରେ। ସେଇ ମନ୍ଦିର ଗୁଡ଼ିକ ମଧ୍ୟ ଷ୍ଟେସନ ବଜାର ପୂଜା କମିଟିର ଏହି ତୋରଣରେ ସ୍ଥାନ ଦିଆଯାଇଛି। ଆପଣଙ୍କୁ ଦେଖୁଥିବେ, ଆପଣ ଦେଖୁଥିଲେ ରାମ ମନ୍ଦିର ରହିଛି, ଧଉଳିର ଶାନ୍ତିସ୍ତୂପ ରହିଛି ଏବଂ ତା ସହିତ ଲିଙ୍ଗରାଜ ମନ୍ଦିର, ଯିଏ ଐତିହ୍ୟ କୀର୍ତ୍ତି।
ଆଜି କୁହାଯାଏ। ସେଇ ମନ୍ଦିର ଗୁଡ଼ିକୁ ଯେତେବେଳେ ସ୍ଥାନ ଦିଆଯାଉଛି, ଭକ୍ତମାନେ ଆହୁରି ଆକୃଷ୍ଟ ହେଉଛନ୍ତି। ଭକ୍ତମାନଙ୍କ ମଧ୍ୟରେ ସେତିକି ଭାବ ବିଭୋରତା ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ଆଜି ଯେତେବେଳେ ମହାଷ୍ଟମୀ ପୂଜା ରହୁଛି, ଭକ୍ତମାନଙ୍କର ଭିଡ଼ ମଧ୍ୟ ଏବେଠାରୁ ପରିଲକ୍ଷିତ ହୋଇସାରିଲାଣି। ଆପଣଙ୍କୁ ଏ ଦୃଶ୍ୟ ଦେଖାଇବାକୁ ଚାହିଁବି। ଭକ୍ତମାନେ ସୁରୁଖୁରୁ ସହିତ ଆସୁଛନ୍ତି ଏବଂ ଧାଡ଼ି ବାନ୍ଧିକି ଆସିବା ସହିତ ମା ଦୁର୍ଗା, ଜଗତ ଜନନୀ ମହିଷା ମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି ଏବଂ ପରେ ହିଁ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସମସ୍ତଙ୍କ ମନରେ ସେଇ ଭକ୍ତିମୟ ଭାବଧାରା ଆଜି ପରିପ୍ରକାଶ ହୋଇଛି। ସମସ୍ତଙ୍କ ମନରେ ଭକ୍ତି ରହିଛି। ସମାଜର ମଙ୍ଗଳ କଲ୍ୟାଣ ପାଇଁ ସେମାନେ ଏଠାକୁ ଆସିଛନ୍ତି ଏବଂ ନିଜ ପାଇଁ କିଛି ଗୋଟେ ମାଗିବା ପାଇଁ ମାଙ୍କ ପାଖକୁ ଆସିଛନ୍ତି। ଜଣେ ଭଉଣୀ ଅଛନ୍ତି, ପ୍ରତିକ୍ରିୟା ନେବା। କେତେ ଖୁସି ଲାଗୁଛି ତୋରଣଟାକୁ ଦେଖି?
ଭଲ ଲାଗୁଛି।
ମାନେ କ'ଣ ଲାଗିଛି ସବୁ କହିଲେ?
କଣ ମାଙ୍କର ସବୁ ବେଶ ଲାଗିଛି, ନଅଟା ବେଶ ଲାଗିଛି ମାଙ୍କର।
ଥିମ୍ ବୁଝି ସାରିଲେଣି?
ମୁଁ ଏ ଯାକେ ଠିକ ସେ ବୁଲିନି, ବୁଲିଲେ ଆସି କହିବି।
ଖୁସି ଲାଗୁଛି ଆଜି ମାଙ୍କୁ ଦର୍ଶନ କଲେ?
ବହୁତ ଖୁସି ଅଛୁ, ଦର୍ଶନ କରିନୁ, ଏଇନା ଆସିଲୁ ଦର୍ଶନ କରିବୁ।
ନିହାତି ରୂପେ ଜଣେ ମାଉସୀ ଯାହା ପ୍ରତିକ୍ରିୟା ରଖୁଥିଲେ, ସେ ଆସିଛନ୍ତି ଭୁବନେଶ୍ୱରରୁ, କିନ୍ତୁ ଏପର୍ଯ୍ୟନ୍ତ ଦର୍ଶନ କରିନାହାନ୍ତି। ପରବର୍ତ୍ତୀ ସମୟରେ ଦର୍ଶନ କରିବେ ଏବଂ ତାପରେ ହିଁ ଘରକୁ ପ୍ରତ୍ୟାବର୍ତ୍ତନ କରିବେ ନିଶ୍ଚିତ ରୂପରେ। ଆଉ ଜଣେ ଭଉଣୀ ଅଛନ୍ତି, ପ୍ରତିକ୍ରିୟା ନେବା। ଭଉଣୀ, ଆପଣ ମଧ୍ୟ ଫଟୋ ଉଠାଉଛନ୍ତି, ନିଶ୍ଚିତ ରୂପେ ଥିମ୍ଟି ଆପଣଙ୍କୁ ଭଲ ଲାଗୁଥିବ।
ଆଜ୍ଞା, ଦଶହରା ତ ବର୍ଷକୁ ଥରେ ଆସୁଛି, ସେଥିପାଇଁ ସମସ୍ତଙ୍କ ମନରେ ବହୁତ ଉଲ୍ଲାସ ଆଉ ଖୁସି ଅଛି ଯେ ଆମେ ଆନନ୍ଦରେ ଟିକେ ବୁଲାବୁଲି କରିବୁ, ଦେଖିବୁ, ଦଶହରା ମେଢ଼ ଦେଖିବୁ। ଆଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ବି ତରଫରୁ, ଆପଣଙ୍କ ଟିଭି ତରଫରୁ ମୁଁ ଧନ୍ୟବାଦ ସମସ୍ତଙ୍କୁ କହିବି।
ଆପଣ ପ୍ରତିବର୍ଷ ଆସନ୍ତି?
ଆଜ୍ଞା, ମୁଁ ସବୁ ବର୍ଷ ଷ୍ଟେସନ ବଜାର ଆସେ, ନୟାପଲ୍ଲୀ ଯାଏ, ରସୁଲଗଡ଼ ଯାଏ, ସବୁଆଡ଼େ ବୁଲାବୁଲି କରିବାକୁ ଯାଏ।
ବର୍ଷ କେତେ ମେଢ଼ ବୁଲିଲେଣି?
ଆଜି ତ ଫାର୍ଷ୍ଟ ଟାଇମ୍ ହିଁ ଆସିଛି, ଏବେ ଆସିଛୁ, ଏଇଠୁ ବୁଲିକି ଚାରିଆଡ଼େ ବୁଲିକି ଯିବୁ ଆଉ।
ଭାଇ ଆସିନାହାନ୍ତି କି ସାଙ୍ଗେ?
ଆଜ୍ଞା, ଆସିଛନ୍ତି, ସେ ହଜବେଣ୍ଡ ଆଉ ମୋ ଝିଅ ସେଇଠି ଅଛନ୍ତି।
ଆଜି କ'ଣ ମାଗିବେ?
କାହାକୁ? ମାଆଙ୍କୁ। ମାଆଙ୍କୁ ଏଇଆ ମାଗିବୁ ଯେ ମାନେ ଦୁନିଆରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଯେଉଁ ଯେତିକ ଅଛି ସବୁ ଆମ ଦୁନିଆରେ ଯେତିକ ମାନେ କରପସନ୍ ଚାଲିଛି କି କ'ଣ ଚାଲିଛି, ସେଥିପ୍ରତି ଆମେ ଟିକେ ମାନେ ଠାକୁରଙ୍କୁ ମାଗିବୁ ଯେ ସେଠୁ ସବୁ ଦୂରେଇ ରଖନ୍ତୁ।
ମାନେ କରପସନ କଥା ବି ଠାକୁରଙ୍କୁ ମାଗିବେ?
ଆଜ୍ଞା।
କରପସନ ସରକାର କରୁଛି।
ଶୁଣନ୍ତୁ, ଆମେ ମଣିଷ, ଠାକୁର ଆମକୁ ଜନ୍ମ ଦେଇଛନ୍ତି, ସେଥିପାଇଁ ଆମ ଭିତରେ ହିଁ ସବୁ ଅଛି, ସେଥିପାଇଁ ଠାକୁରଙ୍କୁ ମାଗିବା କଥା ଆଉ। ଆଜ୍ଞା।
ନିହାତି ରୂପେ ଜଣେ ଭଉଣୀ ଯାହା ପ୍ରତିକ୍ରିୟା ରଖିଲେ, ସେ ଆଜି ମା ଦୁର୍ଗାଙ୍କୁ ମାଗିବେ କେମିତି ରାଜ୍ୟରୁ କରପସନ ଦୂରେଇ ଯାଉଛୁ, ଦୁର୍ନୀତି ଗୁଡ଼ିକ ହେଉଛି ସେ ଦୁର୍ନୀତି ଆଉ ନ ଆସୁ, ଏଥିପାଇଁ ସେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ସମାଜର ମଙ୍ଗଳ କଲ୍ୟାଣ ନିମନ୍ତେ ସେ ଆଜି ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏବଂ ସେ ଯାହା କହୁଥିଲେ, ରାଜଧାନୀ ଭୁବନେଶ୍ୱରର ଅନେକ ପୂଜା ପେଣ୍ଡାଲ ବୁଲିଲେଣି, ଆଉ ମଧ୍ୟ ବୁଲିବେ, କିନ୍ତୁ ତାଙ୍କୁ ଟିକିଏ ସ୍ୱତନ୍ତ୍ର ଲାଗୁଛି ଷ୍ଟେସନ ବଜାର ପୂଜା କମିଟି। ଆଉ ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କୋଉଠି ଆସିଛନ୍ତି?
ମୁଁ ନୟାପଲ୍ଲୀରୁ ଆସିଛି।
ଖୁସି ଲାଗୁଛି ନୟାପଲ୍ଲୀରୁ ଆସିଛନ୍ତି। ଷ୍ଟେସନ ବଜାର ଦଶହରାରେ କେତେ ମେଢ଼ ବୁଲିଲେଣି?
ମୁଁ ଏବେ ତିନି ଚାରିଟା ମେଢ଼ ବୁଲି ସାରିଲିଣି, ଆଉ ମୋତେ ମାନେ ବହୁତ ଖୁସି ଲାଗୁଛି ଦେଖିକି ଏଇସବୁ କଳା।
ମେଢ଼ଟା ବେଶୀ ଭଲ ଲାଗିଲା?
ମୋତେ ନୟାପଲ୍ଲୀର ଭଲ ଲାଗିଲା ଆଉ ଏଇଟା ଭଲ ଲାଗିଲା ଭୂମିକା।
ତୋରଣଟି ରହିଛି, ତୋରଣର ଆକୃତି ଆପଣ ଜାଣିଛନ୍ତି? କ'ଣ ପାଇଁ ଏ ଥିମ୍ ଜାଣିଛନ୍ତି?
ହଁ, ମାନେ ସେଇ ମାନେ ହିଷ୍ଟ୍ରିର ଅଧିକା ଜିନିଷ ମାନେ ଯେଉଁ କହିବାକୁ ଚାହୁଁଥିବେ, ସେଥିପାଇଁ ମେ ବି।
ପୁଣି ଏ ତୋରଣଟି ଆପଣ ନିଶ୍ଚିତ ରୂପରେ ଆଖି ବୁଲେଇକି ଦେଖୁଛନ୍ତି, ଚାରିଆଡ଼େ ଓଡ଼ିଶାର କଳା ସଂସ୍କୃତି, ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଝଲକ, କେମିତି ଲାଗୁଛି ଆପଣ?
ନାଇଁ, ୟୁନିଟି ଫିଲ୍ ହେଉଛି, because ଏଠି ଦେଖନ୍ତୁ ଡିଫରେଣ୍ଟ ରିଲିଜିଅନ୍ର ବି ଫଟୋଜ୍ ଅଛି ଆଉ ଭୁବନେଶ୍ୱର ସିଟିକୁ ସେମାନେ ଭଲସେ ଦେଖେଇଛନ୍ତି ଦର୍ଶକମାନଙ୍କୁ। ଆଉ ଦେଖନ୍ତୁ, ସାମ୍ନାରେ ଜଗା ଠାକୁର ବି ଅଛନ୍ତି, ତ ଦେଖିକି ଗୋଟେ ଭଲ ଲାଗୁଛି ଆଉ ବହୁତ ମାନେ ଫିଲ୍ ହେଉଛି କି ହଁ, ଗୋଟେ ବଢ଼ିଆ ଦଶହରାଟା ହେବ। ଆଉ ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି ଏଇଟା, ବହୁତ ୟୁନିକ୍ ବି ଥିମ୍ ରଖିଛନ୍ତି ଆଉ ବହୁତ ଭକ୍ତିଭାବ ଫିଲ୍ ହେଉଛି। ଆଉ
ପୁରା ଭୁବନେଶ୍ୱରକୁ ଆପଣ ଗୋଟାଏ ତୋରଣ ମାଧ୍ୟମରେ ଦେଖୁଛନ୍ତି ଗୋଟାଏ ପୂଜା କମିଟିରେ। ଏ ଆଇଡ଼ିଆ ପାଇଁ ସେ ପୂଜା କମିଟିକୁ ଆପଣ କ'ଣ କହିବେ?
ତାଙ୍କର ଆଇଡ଼ିଆ ବହୁତ ହି ଭଲ ଅଛି। ଆର ବର୍ଷ ଅପେକ୍ଷା ଏଥର ବହୁତ ବେଟର୍ କରିଛନ୍ତି ଆଉ ଏମିତି କ୍ରିଏଟିଭିଟି ଦରକାର ଓଡ଼ିଶାରେ। ଆଉ ଓଡ଼ିଶାରେ ଦେଖିବାକୁ ଗଲେ ଏଇଟା ହିଁ ସବୁଠୁ ବେଷ୍ଟ ଲାଗୁଛି ଆମକୁ।
ଦର୍ଶନ କଲେଣି?
ହଁ, ଦର୍ଶନ କରୁଛୁ, ବଟ୍ ଏଇଟା ଆମକୁ ବେଷ୍ଟ ଲାଗିଲା ବାକି ସବୁ ଅପେକ୍ଷା।
ଆଜି ମାଆଙ୍କୁ ଦର୍ଶନ କଲେ ତ ବିଭିନ୍ନ ପୂଜା ମଣ୍ଡପ ଯାଇଥିବେ, କ'ଣ ସବୁ ମାଗିଲେ, ଆଗକୁ କ'ଣ ମାଗିବେ?
ନାଇଁ, ସେମିତିରେ ତ ମାଗୁଛୁ କି ଦୁଃଖ କଷ୍ଟ ସବୁ ଭଗବାନ ହରି ଦିଅନ୍ତୁ ଆଉ ଲାଇଫ୍ ଟିକେ ଭଲସେ ଚାଲୁ, ସେତିକି ଆଶା। ଆଉ
ଭଲ ଲାଗୁଛି।
ମାଆଙ୍କର ଦର୍ଶନ ହେଲାଣି?
ନା, ଆମେ ଯାଉଛୁ ଏବେ।
କୋଉ କୋଉ ପୂଜା ମଣ୍ଡପ ସବୁ ବୁଲିଲେଣି ଏ ବର୍ଷ?
ଆମେ ନୟାପଲ୍ଲୀ ଦେଖିକି ଆସିଲୁ।
ଗୋଟିଏ ତୋରଣ ମାଧ୍ୟମରେ ଆପଣ ପୁରା ଭୁବନେଶ୍ୱରକୁ ଦେଖୁଛନ୍ତି, କେମିତି ଲାଗୁଛି?
ଦେଖୁଛି ଏବେ, ଭଲ ଲାଗୁଛି।
ତୋରଣରେ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଝଲକ, ଓଡ଼ିଶାର କଳା ସଂସ୍କୃତି ଆପଣଙ୍କୁ କେତେ ଖୁସି ଦେଉଛି?
ପୁରାଟା ବୁଲିନୁ ଏପର୍ଯ୍ୟନ୍ତ, ଟିକେ ବୁଲିବା ପାଇଁ ଦିଅନ୍ତୁ ଆଗେ।
ନିହାତି ରୂପରେ ଜଣେ ଭଉଣୀ ଯାହା ପ୍ରତିକ୍ରିୟା ରଖିଲେ, ସେ କହିଲେ ଯେ ରାଜଧାନୀ ଭୁବନେଶ୍ୱରକୁ ଯେଉଁପରି ଭାବରେ ଚିତ୍ରିତ କରାଯାଇଛି, ଓଡ଼ିଶାର କଳା ସଂସ୍କୃତିକୁ ଏହି ତୋରଣ ମାଧ୍ୟମରେ ଯେପରି ସ୍ଥାନିତ କରାଯାଇଛି, ତାହା ତାଙ୍କୁ ବେଶ ଖୁସି ଦେଉଛି ଏବଂ ଷ୍ଟେସନ ବଜାର ପୂଜା କମିଟି ସବୁଠାରୁ ସ୍ୱତନ୍ତ୍ର ପୂଜା କମିଟି ବୋଲି ଆଜି ପରିଗଣିତ ହେଉଛି। ଆପଣମାନଙ୍କୁ ଦୃଶ୍ୟ ଦେଖାଇବି ଏବଂ ଗୋଟିଏ ଗୋଟିଏ ଦୃଶ୍ୟ ଦେଖିବା ପରେ ଆମେ ଯିବା ସିଧା ମାଆଙ୍କର ଦର୍ଶନ କରିବା। ମାଆଙ୍କର ପ୍ରତିମୂର୍ତ୍ତି ଆଜି କିପରି ଭାବରେ, ମାଆଙ୍କର ମୃଣ୍ମୟୀ ମୂର୍ତ୍ତିଟି ଆଜି କିପରି ଭାବରେ ଝଲସି ଉଠୁଛି, ତାହା ମଧ୍ୟ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆପଣ ଏ ଦୃଶ୍ୟ ଦେଖୁଥିବେ, ଜଗତଜନନୀ ମହିଷାମର୍ଦ୍ଦିନୀଙ୍କର ଏହି ମୃଣ୍ମୟୀ ମୂର୍ତ୍ତିଟିକି କେତେ ସୁନ୍ଦର ଭାବରେ ସଜ୍ଜିତ ହୋଇଛି ଏବଂ 950 ଗ୍ରାମର ସୁନା, ପାଖାପାଖି 1 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗ୍ରାମ, 1 କ୍ୱିଣ୍ଟାଲ ଉର୍ଦ୍ଧ୍ୱ କେଜି ରୂପାରେ, ଆଉ ଥରେ ଏଇଟା କରିଦେବା, ପାଖାପାଖି 950 ଗ୍ରାମର ସୁନା ଏବଂ 1 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ରୂପାରେ ଏଇ ଯେଉଁ ଷ୍ଟେସନ ବଜାର ପୂଜା କମିଟିର ଜଗତ ଜନନୀ ମହିଷାମର୍ଦ୍ଦିନୀ ମା ଦୁର୍ଗାକୁ ସଜ୍ଜିତ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, 1 କ୍ୱିଣ୍ଟାଲ ଉର୍ଦ୍ଧ୍ୱ କିଲୋର ସୁନା ଅଳଙ୍କାରରେ ମା ଆଜି ସଜ୍ଜିତ ହୋଇ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ମାଙ୍କର ଏଇ ମୃଣ୍ମୟୀ ମୂର୍ତ୍ତିଟିକୁ ଦେଖି ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଆପଣମାନଙ୍କୁ ଏଇ ଭିଡ଼ ଦେଖିବା ପରେ ନିହାତି ରୂପରେ ଆପଣ ବେଶ ଖୁସି ବ୍ୟକ୍ତ କରୁଥିବେ, କାରଣ ଆଜି ଯେତେବେଳେ ମାଙ୍କର ମହାଷ୍ଟମୀ ପୂଜା, ଅନେକ ପୂଜା କମିଟିରେ ଭିଡ଼ ପରିଲକ୍ଷିତ ହେଉଛି। ସକାଳୁ ସକାଳୁ ରାଜଧାନୀରେ ମଧ୍ୟ ଗହଳି ଦେଖିବାକୁ ମିଳୁଛି। ସେଭଳି ଷ୍ଟେସନ ପୂଜା କମିଟି ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଷ୍ଟେସନ ବଜାର ପୂଜା କମିଟିରେ ଆଜି ସକାଳୁ ତ ଭିଡ଼ ହୋଇଥିଲା, ଏବେ ଅପରାହ୍ନ ହେଲାଣି, ଏବେ ମଧ୍ୟ ଭିଡ଼ କମିନାହିଁ ଏବଂ ସବୁ ଦର୍ଶକମାନେ, ସବୁ ଭକ୍ତମାନେ ସୁରୁଖୁରୁ ସହିତ ଦର୍ଶନ କରୁଛନ୍ତି। ଏବଂ ଏ ବିଷୟରେ ଆଲୋଚନା କରିବା ପାଇଁ ଆମେ ସମ୍ପାଦକ ସହିତ କଥା ହେବା। ସମ୍ପାଦକଙ୍କ ଠାରୁ କିଛି ଜାଣିବା ପରେ ହୁଏତ ଆପଣ ଆଉ କିଛି ଜାଣିପାରିବେ। ସାର୍, କ'ଣ କହିବେ, ଆଜି ଯେହେତୁ ମହାଷ୍ଟମୀ ପୂଜା ମାଙ୍କର, ଆପଣ ଷ୍ଟେସନ ବଜାର ପୂଜା କମିଟିର ସମ୍ପାଦକ ଅଛନ୍ତି, ଆଜିର ପୂଜା ବିଧି କ'ଣ ରହିଛି?
ଆଜି ତ ଅବିକା ସନ୍ଧି ପୂଜା ଆରମ୍ଭ ହେବ। ତା ସହିତ ବାହାର ଆମର ଭୈରବର ଡିଜାଇନ୍ ଉପରେ ହେଇଛି। ଭିତର ଆମେ ଭୁବନେଶ୍ୱରଟାକୁ ପୁରା ଦେଖେଇଛୁ, ପ୍ରତିବିମ୍ବ ପରିକା ଭୁବନେଶ୍ୱରର ଡିଜାଇନଟା ବି କରିଛୁ।
ଭୈରବର ଥିମ୍ ଉପରେ ଆପଣ ତୋରଣ ନିର୍ମାଣ କରିଛନ୍ତି, ଏଥିରେ ସବୁ କ'ଣ କ'ଣକୁ ସ୍ଥାନ ଦେଇଛନ୍ତି?
ଯେମିତି ବଳି ନ ପଡ଼ା ଯାଉ, ବଳି ଆଗରୁ ଯେମିତି ପଡ଼ୁଥିଲା, ଆମେ ବଳି ପ୍ରଥାକୁ ବିରୋଧ କରି ପାଣି କଖାରୁରେ ବଳି ପଡ଼ୁ, ସେଥିପାଇଁ ଆମେ ସେଇ ଡିଜାଇନଟା କରିଛୁ।
ସେ ଡିଜାଇନରେ ଆପଣ ମଧ୍ୟ ଗଣେଶଙ୍କ ଚିତ୍ର ସ୍ଥାନିତ କରିଛନ୍ତି, ସେଠି ଶିବ ମଧ୍ୟ ଅଛନ୍ତି, କାଳୀ ମଧ୍ୟ ରହିଛନ୍ତି। ଏଇସବୁ ଦୃଶ୍ୟ ତାହେଲେ କାହିଁକି ଦେଖାଇଲେ, କ'ଣ ସାମଞ୍ଜସ୍ୟ ଅଛି?
ଇଏ ଆକ୍ଚୁଆଲି ଏଇଟା ସେ ପୂଜାର କେଉଁ କେଉଁମାନେ କେମିତି ବଳି ପକାନ୍ତି କାହା ପାଖରେ, କିଏ ଶିବଙ୍କ ପାଖରେ ପକାଏ, କିଏ କାଳୀଙ୍କ ପାଖରେ ପକାଏ, କିଏ ଦୁର୍ଗାଙ୍କ ପାଖରେ ପକାଏ, କିଏ ଗଣେଶଙ୍କ ପାଖରେ ପକାଏ। ସେଇ ତାରି ଥିମ୍ ଉପରେ ଆମେ ଯାହା ସଂସ୍କୃତିରୁ ଦେଖିକି ଯାହା ଦେଖିଥିଲୁ ତାରି ଉପରେ ଏଇ ଡିଜାଇନଟା ହେଇଛି।
ନିହାତି ରୂପରେ ଅନ୍ଧବିଶ୍ୱାସକୁ ଆପଣ ବିରୋଧ କରୁଛନ୍ତି।
ଅନ୍ଧବିଶ୍ୱାସକୁ ଆମେ ବିରୋଧ କରୁଛୁ।
ଆଜି ଯେହେତୁ ପୂଜା ବିଧି ଥିଲା, ମହାଷ୍ଟମୀ ପୂଜା, କେତେ କ'ଣ କାର୍ଯ୍ୟ ସମ୍ପାଦନ ହେଲାଣି, କେତେ ସୁରୁଖୁରୁରେ ଦର୍ଶକମାନେ, ଭକ୍ତମାନେ ଦର୍ଶନ କରୁଛନ୍ତି?
ଟୋଟାଲ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ତା ସହିତ ମାଆଙ୍କର 1 କୁଇଣ୍ଟାଲ 20 କେଜିର ରୂପା ଆଉ 950 ଗ୍ରାମର ସୁନା ମଧ୍ୟ ଆମେ ମାଆଙ୍କର ଦେହରେ ଲଗାଇଛୁ।
ଏ ସୁନାଟା କେତେ?
950 ଗ୍ରାମ ସୁନା।
1 କେଜିର ରୂପା?
ନା, 1 କୁଇଣ୍ଟାଲ 20 କେଜି ରୂପା।
ଆଚ୍ଛା।
ମାଆଙ୍କର ଦେଖିବେ ଟୋଟାଲ ଯେତେ ଲାଗିଛି, ଟୋଟାଲ ରୂପାରେ ମା ସଜ୍ଜିତ ଅଛନ୍ତି।
ସବୁ ପୂଜା ପେଣ୍ଡାଲଟାକୁ ଟିକେ ଅଭିନ୍ନ ଲାଗେ ବା କିଛି ନୂଆ ଲାଗେ ଷ୍ଟେସନ ବଜାର ପୂଜା କମିଟି, ଏତେ ମନ ଭିତରେ ଏତେ ଇନୋଭେଟିଭ୍ ଆଇଡ଼ିଆ କେମିତି ଆସେ?
ଆମ ପିଲାମାନେ ବର୍ଷ ଏକ ଆଗରୁ ଚେଷ୍ଟା କରନ୍ତି କେମିତି ଭଲ ହେବ ବୋଲି। ଆର ବର୍ଷ କ'ଣ ହେବ ଏ ବର୍ଷଠୁ ଚିନ୍ତା କରୁଛନ୍ତି, ଆର ବର୍ଷ କ'ଣ ହେବ।
ସବୁବେଳେ କିଛି ନୂଆ ନୂଆ ଥିମ୍ର ତୋରଣ ଆସେ, ଯେମିତି ଆର ବର୍ଷ ଆସିଥିଲା କାମ୍ବୋଡ଼ିଆର ଭଗ୍ନ ବିଷ୍ଣୁ ମନ୍ଦିର। ଆପଣ ଏମିତି ପୁରାତନ ସଂସ୍କୃତିକୁ କାହିଁକି ଏମିତି ଆଗକୁ ଆଣନ୍ତି?
କେହି ତ ସମସ୍ତେ ତ ଡିଜାଇନ୍ କରୁଛନ୍ତି ଆଉ ସମସ୍ତେ କାଲକାଟାରୁ ଡାକିକି କରନ୍ତି, କିନ୍ତୁ ଆମର ଗୋଟିଏ ପୂଜା ମଣ୍ଡପ ଯିଏକି 70 ବର୍ଷ ହେଲା ଆମେ ଓଡ଼ିଆ ଲୋକଙ୍କୁ ପ୍ରାୟୋରିଟି ଦେଉ ଆଉ ଓଡ଼ିଆ ଲୋକ ହିଁ ଆମେ ଏଠି କାମ କରନ୍ତି।
ଆପଣଙ୍କ କାରିଗର ଯିଏ ବି ଆସୁଛନ୍ତି ସମସ୍ତେ ଓଡ଼ିଶାର?
ସମସ୍ତେ ଓଡ଼ିଶାର। ଆମେ ପଇସା ବାହାର ଲୋକକୁ ଦେବାକୁ ଚାହୁଁନାହୁଁ, ସେଥିପାଇଁ ଆମେ ଓଡ଼ିଆ ଲୋକଙ୍କୁ ଆଗେ ପ୍ରାୟୋରିଟି ଦେଉ, ତାପରେ ଯେଉଁ କଥା।
ଭାଇ, ଅନେକ ପୂଜା ମଣ୍ଡପରେ ଗୋଟେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଆପଣଙ୍କ ପୂଜା ମଣ୍ଡପରେ କ'ଣ ସବୁ ବ୍ୟବସ୍ଥା ହୋଇଛି, ଯେମିତିକି ସୁରକ୍ଷା ଉପରେ କୌଣସି ପ୍ରଶ୍ନବାଚୀ ଆସିବ ନାହିଁ, ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରିବେ?
ଆମେ 40ଟି AI camera ଲଗେଇଛୁ। ତା ସହିତ ଆମର 230 ଜଣ ଭଲେଣ୍ଟିୟର ମଧ୍ୟ ଆ ଦେହରେ କାମ କରୁଛନ୍ତି, କେମିତି ଶାନ୍ତି ଶୃଙ୍ଖଳାରେ ପୂଜା ହେବ। ଆଜି ପର୍ଯ୍ୟନ୍ତ ଏତେବେଳ ଯାକେ ଗୋଟେ ଚୋରି ଆଉ ଇଏ କିଛି ହେଇନାହିଁ ଏଠି।
ଏମାନଙ୍କ କାର୍ଯ୍ୟକୁ ତଦାରଖ କରିବା ପାଇଁ କୌଣସି ଅଧିକାରୀଙ୍କୁ ମଧ୍ୟ ଆପଣ ରଖିଥିବେ?
ଟୋଟାଲ ପୋଲିସ ପ୍ରଶାସନ ଆମ ସହଯୋଗ କରୁଛନ୍ତି। ଆମେ ମଧ୍ୟ ବି ତାକୁ ଦେଖୁଛୁ, କେଉଁଠି କ'ଣ ଅସୁବିଧା ହେଲେ ତାଙ୍କ ସହାୟତା ନେଇ କେମିତି ଭଲରେ ହେବ ସେ ଚେଷ୍ଟା କରୁଛୁ।
ଆସନ୍ତାକାଲି ମହାନବମୀ, କ'ଣ ସବୁ ପୂଜାବିଧି ରହିଛି, କ'ଣ ସବୁ କରାଯିବ?
କାଲି ସକାଳ 8ଟାରୁ ନବମୀ ପୂଜା ଆରମ୍ଭ ହେବ ଆଉ 7ଟା ସୁଦ୍ଧା ନବମୀ ପୂଜା ସରିବ। ଆଉ ପରଦିନ ଆମର ମେନ୍ ଭୋଗ ହେଉଛି ଦହି ପଖାଳ ଭୋଗ, ସେଇଟା ହେଉଛି ମେନ୍ ଭୋଗ। ଆଜି ଯେତେ ସକାଳୁ ରାତି 12ଟା ପର୍ଯ୍ୟନ୍ତ ଯେତେ ଭକ୍ତ ଆସିପାରିବେ, ଅନ୍ନ ମହାପ୍ରସାଦ ଭୋଗ ବି ହେଇଛି।
ନିହାତି ରୂପେ ଆମ ସହିତ ଥିଲେ ପୂଜା କମିଟିର ସମ୍ପାଦକ। ତାଙ୍କ କହିବା କଥା, ଚଳିତ ବର୍ଷ ଷ୍ଟେସନ ବଜାର ପୂଜା କମିଟି ସମ୍ପୂର୍ଣ୍ଣ ରୂପରେ ନୂଆ ଧାରା ସହିତ ଓଡ଼ିଶାର କଳା ସଂସ୍କୃତି ଏବଂ ରାଜଧାନୀ ଭୁବନେଶ୍ୱରର ସମ୍ପୂର୍ଣ୍ଣ ପ୍ରତିଛବିକୁ ଗୋଟିଏ ତୋରଣ ମାଧ୍ୟମରେ ସ୍ଥାନ ଦେଇଛି। ଏବଂ ଆପଣ ଯଦି ଷ୍ଟେସନ ବଜାର ପୂଜା କମିଟିକୁ ଆସୁଛନ୍ତି, ତେବେ ରାଜଧାନୀ ଭୁବନେଶ୍ୱରର ମନ୍ଦିରମାଳିନୀ ସହର ଏବଂ ତା ସହିତ ଓଡ଼ିଶାର କଳା ସଂସ୍କୃତି ଏବଂ ରାଜଧାନୀ ଭୁବନେଶ୍ୱରରେ ଆଉ ଯେଉଁ ସବୁ ଶିଳ୍ପ ପ୍ରତିଷ୍ଠାନ ରହିଛି, ତାକୁ ଆପଣ ଦର୍ଶନ କରିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ ମଧ୍ୟ ମାଆଙ୍କର ପୂଜାର୍ଚ୍ଚନା ବିଷୟରେ ଅନେକ କଥା କହିଲେ। କାଲି ଯେହେତୁ ମହାନବମୀ ପୂଜା ରହିଛି, ମାଆଙ୍କର ବିଶେଷ ରୀତିନୀତି ଅନୁଷ୍ଠିତ ହେବ ଏବଂ ବିଜୟା ଦଶମୀ ଦିନ ମଧ୍ୟ ଗୋଟେ ସ୍ୱତନ୍ତ୍ର ନୀତିକ୍ରାନ୍ତି ରହିଛି। ସେଦିନ ମାଆଙ୍କ ପାଖରେ ଦହି ପଖାଳ ଭୋଗ ହେବ ଏବଂ ଭକ୍ତମାନେ ମଧ୍ୟ ଦହି ପଖାଳ ଭୋଗ କରିବେ। ଏବଂ ସବୁ କଥା ପରେ ସେ ମଧ୍ୟ ସୁରକ୍ଷା କଥା ନେଇ କହିଲେ, ତାଙ୍କ ପାଖରେ 42ଟା AI camera ସେ ଇନଷ୍ଟଲେସନ୍ କରିଛନ୍ତି, କେମିତି ପ୍ରତିଟି କୋଣ ଅନୁକୋଣରୁ ଭକ୍ତମାନଙ୍କ ଉପରେ ସୁରକ୍ଷାକୁ ନେଇ କିଛି ପ୍ରଶ୍ନବାଚୀ ଆସିବ ନାହିଁ, ତା ଉପରେ ପୂଜା କମିଟି ଧ୍ୟାନ ଦେଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ମାଆଙ୍କର ମୃଣ୍ମୟ ମୂର୍ତ୍ତିକୁ ନେଇ ସେ ଯାହା କହିଲେ, ମାଆଙ୍କର ମୃଣ୍ମୟ ମୂର୍ତ୍ତିରେ 950 ଗ୍ରାମର ସୁନା ଏବଂ ତା ସହିତ 1.5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ରୂପା ଲାଗିଛି। ଏବଂ ଯେତେବେଳେ ମା ସୁନା ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି, ସମସ୍ତେ ସେ ଦୃଶ୍ୟକୁ ଦେଖି ଆଜି ବିସ୍ମିତ ହେଉଛନ୍ତି, ସମସ୍ତେ ସେ ଦୃଶ୍ୟକୁ ଦେଖି ଆଜି ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଷ୍ଟେସନ ବଜାର ପୂଜା କମିଟି ସମ୍ପାଦକଙ୍କ କହିବା କଥା, ଏଠାରେ କୌଣସି ବିଦେଶୀ କାରିଗର ଆସନ୍ତି ନାହିଁ, ରାଜ୍ୟ ବାହାରର କୌଣସି କଳାକାର ଆସି ଏଠାରେ କଳାକୃତି ଦେଖାଇ ନଥାନ୍ତି। ଏବଂ ଏଇ ଯେଉଁ ତୋରଣ ନିର୍ମାଣ ହୋଇଛି, ସେଥିରେ ମଧ୍ୟ ଯେଉଁ କାରିଗର ଆସିଛନ୍ତି ତା ମଧ୍ୟ ରାଜ୍ୟ ବାହାରର ନୁହନ୍ତି ବା ଅଣ ଓଡ଼ିଆ ନୁହନ୍ତି। ସେମାନେ ସବୁବେଳେ ଓଡ଼ିଆ କାରିଗର ମାନଙ୍କୁ ସ୍ଥାନ ଦେଇଛନ୍ତି। ଏବଂ ଏଥର ଯେଉଁ ଭୈରବ ନାମକ ଥିମ୍ ମଧ୍ୟ ସେ ରଖିଛନ୍ତି, ସେଥିକୁ ମଧ୍ୟ ଆମ ଓଡ଼ିଆ କାରିଗରମାନେ ନିର୍ମାଣ କରିଛନ୍ତି। ଯେତେବେଳେ ଓଡ଼ିଆ ଅଣ ଓଡ଼ିଆଙ୍କୁ ନେଇ ଏତେ କଥା ଆସୁଛି, ସେତେବେଳେ ଷ୍ଟେସନ ବଜାର ପୂଜା କମିଟି ଓଡ଼ିଆଙ୍କୁ ସ୍ଥାନ ଦେଇ ଗୋଟେ ନୂଆ ଢାଞ୍ଚା, ଗୋଟେ ନୂଆ ତରିକା ଏବଂ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ନୂଆ ଚେତନା ଦେଇଛି। ନିଶ୍ଚିତ ରୂପେ ଆମେ ମଧ୍ୟ ଆଶା କରିବୁ, ମହାଷ୍ଟମୀ ପୂଜା ମାଆଙ୍କର ସୁରୁଖୁରୁ ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି। ଏମିତି ଜଗତର କଲ୍ୟାଣ ନିମନ୍ତେ ସବୁ ଭକ୍ତମାନେ ଆସନ୍ତୁ ଏବଂ ନିଜ ମନରେ ଭକ୍ତିଭାବ ରଖି ମାଆଙ୍କୁ ଦର୍ଶନ କରି ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।